ରହିବେ ଏବଂ କେବଳ ତାଙ୍କର ସେବା କରିବା ଭଳି ଅବସ୍ଥାରେ ରହିବେ। ସେମାନେ ଉପରକୁ କେବେ ଉଠିପାରିବେନି। ଏଭଳି ଶିକ୍ଷା ପଦ୍ଧତି ସେମାନେ ପ୍ରଚଳନ କରିବେ। କହିଲେ, ଇଏ ପୁଣି କି ଗଛ? ୟାକୁ କାହିଁ ତମେ ନମସ୍କାର କଲ? ନା, ଇଏ ଆଜ୍ଞା ଆମ ପିତା। ତମର ପୁଣି କେତେ ବାପା ଅଛନ୍ତି କହିକି ସେ ଗଛକୁ ଉପାଡ଼ିକି ଯେତେବେଳେ ଫିଙ୍ଗିଲେ ସେ।
ବୃତ୍ତି ମେରିଟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ମୃତିରେଖା ଗିରି। ଅଧିକାର କରିଛନ୍ତି ତନୁଶ୍ରୀ କଲିଆ। ପଠାଣି ସାମନ୍ତ ମେଧାବୃତ୍ତିରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ଅଭିପ୍ସା ବେହେରା। ଷଷ୍ଠ ସ୍ଥାନରେ। ଧନ୍ୟବାଦ ଭାଇ। ମୁଁ ବୃତ୍ତି ପାଇଛନ୍ତି ପ୍ରୀତି ସେନାପତି। ପ୍ରୀତି ସେନାପତି।
ପ୍ରୀତି ଭଉଣୀ, ପ୍ରୀତି ସେନାପତି।
କରତାଳି ଦେଇ ଶୁଭେଚ୍ଛା ଜଣାଇବା। ପାଇଛନ୍ତି ଚାରି ଜଣ ଭାଇ, ଭଉଣୀ ଜଣେ ଅଛନ୍ତି ସେଠି, ସୌରଭ ନାଥ, ସମ୍ବିତ ବେହେରା। ସମ୍ବିତ ବେହେରା ବୋଧହୁଏ ଅନୁପସ୍ଥିତ ଅଛନ୍ତି। ତୃତୀୟ ଶ୍ରେଣୀ ଲକ୍ଷ୍ମୀପ୍ରିୟା ମହାକୁର। ଲକ୍ଷ୍ମୀପ୍ରିୟା ମହାକୁର। ଷଷ୍ଠ ଶ୍ରେଣୀ ତନିଷ୍କା ରାଉତ। ତନିଷ୍କା ରାଉତ ଭଉଣୀ। ସପ୍ତମ ଶ୍ରେଣୀ ତନ୍ମୟ ବାରିକ ଭାଇ। ଧନ୍ୟବାଦ। କରତାଳି ଦେବା, ସମସ୍ତେ କରତାଳି ଦେଇ ଶୁଭେଚ୍ଛା ଜଣାଇବା। ଏହା ଆମ ବିଦ୍ୟାଳୟ। ସ୍ନେହା ଦନପାଳ ଭଉଣୀ। କାଞ୍ଚନ ଫୁଲ ମୁର୍ମୁ। ଆମ ମଞ୍ଚରେ ଉପସ୍ଥିତ ରହିଛନ୍ତି ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତିରେ ସପ୍ତମ ଶ୍ରେଣୀ ସପ୍ତମ ସ୍ଥାନ ଅଧିକାର କରିଥିବା ଦୀପ୍ତେଶ କୁମାର ସାହୁ। ଦୀପ୍ତେଶ କୁମାର ସାହୁ। ସେମାନେ ହେଉଛନ୍ତି ଶ୍ରୀମାନ ଲକ୍ଷ୍ମଣ ସିଂ ବାଲବର୍ଗ। ପ୍ରତ୍ୟେକ ଥର କରତାଳି ଦେଲେ ପିଲାମାନଙ୍କର ଉତ୍ସାହ ବଢେ। କିଶୋର ବର୍ଗ ଲୋକେଶ କୁମାର ବାଗ। ଲୋକେଶ କୁମାର ବାଗ। ଯେଉଁମାନେ ତାର ପ୍ରତ୍ୟେକ ମାସ ପିଲାମାନଙ୍କୁ ବୃତ୍ତି ରାଶି ମିଳିଥାଏ, କେବଳ ଏବେ ଏଠାରେ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ଅଷ୍ଟମ ଶ୍ରେଣୀ ତନ୍ମୟ ବାରିକ। ଅଷ୍ଟମ ଶ୍ରେଣୀର ଅଭିପ୍ସା ବେହେରା ଭଉଣୀ ଆସି ଛିଡ଼ା ହେବାନି ଦୟାକରି। ଭାଗ୍ୟଶ୍ରୀ ପରିଡ଼ା। ଦଶମ ଶ୍ରେଣୀ ତନ୍ମୟ ଆଚାର୍ଯ୍ୟ ଭାଇ। ତନ୍ମୟ। ଦେବୀ ନାୟକ।
ବର୍ଷ 2022-23 ମେଧାବୃତ୍ତି।
ବର୍ତ୍ତମାନ ଆଶୀର୍ବଚନ ନିମନ୍ତେ ବିଦ୍ୟା।